ମୋର ଅନେକ ଗୁଡ଼ିଏ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଜିଓ ପଲିଟିକ୍ସକୁ ନେଇକି ପ୍ରି ପ୍ରେଡ଼ିକ୍ସନ୍ 100% ସଠିକ୍ ହେଇଛି। ତା ଭିତରୁ ଆପଣମାନେ ସଞ୍ଜୟ G75 test ଆଷ୍ଟ୍ରୋଥେରାପି, ଯଦି ସେ ଚ୍ୟାନେଲକୁ ଆପଣ ଯାଆନ୍ତି, ତାହେଲେ ଦେଖିପାରିବେ ଯେ କୁମ୍ଭମେଳାକୁ ନେଇକି ମୋର ଗୋଟେ ପ୍ରେଡ଼ିକ୍ସନ୍ ଥିଲା ଯେ ଷ୍ଟାମ୍ପେଡ଼ ହେବ। ଆଉ ଏଇ ଚ୍ୟାନେଲଟା ଟ୍ରୁ ଟେଷ୍ଟ ଆଷ୍ଟ୍ରୋଥେରାପି ସଞ୍ଜୟ G75, 50K view ହେଇସାରିଲାଣି। ଯେଉଁ ଚ୍ୟାନେଲ୍ ବାଲା ମୋତେ ଟ୍ରୋଲ୍ କରିଥିଲା, ସେ 9K ବି ତା'ର ସବସ୍କ୍ରାଇବର ନାହିଁ। ଠିକ୍ ଅଛି, ମୁଁ ଏଇଟା ମୋର ତାରିଫ କରୁନି କିମ୍ବା ମାନେ କମ୍ପେୟାର କରୁନି। କହିବା ତାତ୍ପର୍ଯ୍ୟ, ଭାଇ, ଏବେ ତ ଭିଡ଼ିଓ ବନାଅ। ଏଇଟା ବହୁତ ଦୁଃଖଦ ଘଟଣା ଉପରେ ମୁଁ ଭିଡ଼ିଓ ଦେଇଥିଲି। True political training channel Sanjay G75, 6 ମାସ ପୂର୍ବରୁ, ଅର୍ଥାତ୍ କୁମ୍ଭମେଳା ଟାଇମ୍ରେ ଓଡ଼ିଶା ରଥଯାତ୍ରାରେ ଷ୍ଟାମ୍ପେଡ଼ର ଯୋଗ ଅଛି, ସେତେବେଳେ ପ୍ରେଡ଼ିକ୍ସନ୍ କରିଥିଲି। ଆପଣ ସେ ଭିଡ଼ିଓର ଲିଙ୍କ୍ ବି ଆପଣ ଯାଇକି ଦେଖିପାରିବେ। ସମ୍ଭବ ହେବ ତ ଏଇ ଭିଡ଼ିଓ ତଳେ ମୁଁ ଦେଇଦେବି। ଏବଂ 3 ଦିନ ପୂର୍ବରୁ, ଅର୍ଥାତ୍ ରଥଯାତ୍ରା ଯେଉଁଦିନ ହେଲା ତାର ଦ୍ୱିତୀୟ ଦିନ ପୂର୍ବରୁ ରାଶିଫଳରେ ଭିଡ଼ିଓ ବନେଇଲି ଯେ ଓଡ଼ିଶାରେ ରଥଯାତ୍ରାରେ ଷ୍ଟାମ୍ପେଡ଼ ହେବ, ଆଉ ହେଲା। ଏଇ ଭିଡ଼ିଓ ଦେବା ପରେ କିଛି ଲୋକ ମୋତେ କମେଣ୍ଟ କରିକି କହିଲେ, ଏମିତି କେମିତି କହିଦେଉଛନ୍ତି, ଏମିତି କେମିତି ହେବ, ଜଗନ୍ନାଥ ଅଛନ୍ତି। ଠିକ୍ କଥା, ଜଗନ୍ନାଥ ଅଛନ୍ତି, ମୋର ବି ପ୍ରଭୁ ସିଏ, ମୋର ବି ଇଷ୍ଟଦେବ ସିଏ। କିନ୍ତୁ ମୁଁ ଗ୍ରହଜନିତ କଣ୍ଡିସନ ଏବଂ ସ୍ଥିତିକୁ ଦେଖିକି ଏଇ ଭିଡ଼ିଓଟା ବନେଇଥିଲି। ମେଦିନୀ ଜ୍ୟୋତିଷ, ଓଡ଼ିଶାର ଗ୍ରହସ୍ଥିତି ଏବଂ ଗୋଚରୀୟ ଗ୍ରହସ୍ଥିତି ଅନୁସାରେ ଆପଣ ଯଦି ରାଶିଫଳ ରଥଯାତ୍ରାର ପୂର୍ବ ଦିନ ଏବଂ ତାପରେ ଯେତେବେଳେ ରଥଯାତ୍ରା ୱାନ୍ ଡେ ଏକ୍ସଟେନସନ୍ ହେଲା ତାପରର ଭିଡ଼ିଓ, ତାପରେ ମୁଁ କହିଲି ମୁହଁ ମୁଁ ବନ୍ଦ କରୁଛି, ଆଉ କହିବି ନାହିଁ। ସେଇ ଭିଡ଼ିଓଟା ଏଇଠି ବି ଅଛି। ପସିବଲ୍ ହେବ ତ ମୁଁ ଲିଙ୍କ୍ ଦେଇଦେବି। ମୁଁ ମୋର ବାହାଦୁରୀ ଦେଖାଉନି କି ମୁଁ ପ୍ରେଡ଼ିକ୍ସନ୍ କଲି ଆଉ ସେଟା ହେଇଗଲା। ଏଇଟା ମୋର ତିନି କୁମ୍ଭମେଳା ଟାଇମ୍ରୁ ପ୍ରେଡ଼ିକ୍ସନ୍ ଥିଲା। ଯଦି ସେ ଚ୍ୟାନେଲକୁ ଯିବେ, ସେ ଭିଡ଼ିଓର ବି ଏଠି ଲିଙ୍କଟା ପସିବଲ୍ ଦେଇଦେବି ଯେ ଏ ବର୍ଷ ରଥଯାତ୍ରାରେ ମୋତେ ବର୍ତ୍ତମାନ ଠାରୁ ଏଇଟା ଦେଖାଯାଉଛି। ଏ ବାହାଦୁରୀ ନେବାର କଥା ନୁହଁ। ଏଇଠି ଯେଉଁ ହେତୁବାଦୀମାନେ ଏବଂ ଯେଉଁମାନେ ଆମମାନଙ୍କୁ ଆମର ଭିଡ଼ିଓ ଦେଇକି, ଠିକ୍ ଅଛି, ଆମେ କିଛି କହୁନୁ, ଚାଲ ଭଲ କଥା, ହାତୀ ଚାଲୁଥିବ, କୁକୁର ଭୁକୁଥିବ, ଆମର ଯାଏ ଆସେ କିଛି ନାହିଁ। ତ କମ୍ ସେ କମ୍ ସେମାନେ ଏଇ ଭିଡ଼ିଓ ତ ଦେଖାନ୍ତୁ, ଏଇ ଭିଡ଼ିଓକୁ ତ ସେମାନେ ଲୋକଙ୍କ ଲୋଚନ ରଖନ୍ତୁ। ଏଇ ଭିଡ଼ିଓ ସହିତ ତ ଆମ ସହିତ କମ୍ପିଟିସନ୍ କରନ୍ତୁ, ପଜିଟିଭ୍ ଲାଇନ୍ରେ କମ୍ପିଟିସନ୍ କରନ୍ତୁ। କେବଳ ଲୋକମାନଙ୍କୁ ଆଷ୍ଟ୍ରୋଲୋଜି ମିଛ, ଆଷ୍ଟ୍ରୋଲୋଜି ଭୁଲ କହିଦେଲେ ତ ହେଇଯିବାର ନାହିଁ। ପ୍ଲସ୍ ଆଉ ଗୋଟେ ଜିନିଷ ହେଲା ଯେ ଯଦି ଆମର ନେଗେଟିଭ୍ ପଏଣ୍ଟ ଯେଉଁଟା ଆପଣଙ୍କୁ ଯଦ୍ୟପି ନୁହଁ, ଆପଣଙ୍କୁ ଲାଗୁଛି ନେଗେଟିଭ୍ ପଏଣ୍ଟ, ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ପଜିଟିଭ୍ ପଏଣ୍ଟ ହେଉଛି, ୟାକୁ କ'ଣ କହିବେ? ରଥଯାତ୍ରାରେ ଷ୍ଟାମ୍ପେଡ଼ ହେବ, ଅନ୍ୟ କୌଣସି ଗୋଟିଏ ଚ୍ୟାନେଲ୍, ଅନ୍ୟ କୌଣସି ଜ୍ୟୋତିଷ ୟା ଉପରେ ଭିଡ଼ିଓ ବନାଇଥିଲେ କି? କେହି ବନେଇ ନାହାନ୍ତି। ଯଦି ମୁଁ ବନେଇଥିଲି, ତାହେଲେ କାହିଁକି ଆପଣ ତାକୁ ନେଇକି ଏବେ କରିବେନି? ସେ ଯିଏ ବି ହଉ, ମୁଁ କାହାକୁ ନାଁ ଧରୁନି। ଏବେ ତ ପ୍ରମାଣ କରନ୍ତୁ ଯେ ଆଷ୍ଟ୍ରୋଲୋଜି ମିଛ ନା 2 ଦିନ ପୂର୍ବରୁ ମୋତେ ଜଣା ପଡ଼ିଯାଇଥିଲା। ମୁଁ ଗ୍ରହକୁ 2 ଦିନ ପୂର୍ବରୁ ଏହାର ପ୍ରେଡ଼ିକ୍ସନ୍ ଦେଇଛି। ଆଉ ଟେଷ୍ଟ ଆଷ୍ଟ୍ରୋଥେରାପି ସଞ୍ଜୟ G75 ରଥଯାତ୍ରାର ପୂର୍ବ ଦିନର ଭିଡ଼ିଓ ଦେଖିଦିଅନ୍ତୁ। ଆଉ ଟ୍ରୁ ପଲିଟିକ୍ସ ଚ୍ୟାନେଲ୍ ଯେଉଁଟା କହିଲେ ସଞ୍ଜୟ G75, ମୁଁ ଜିଓ ପଲିଟିକ୍ସ, ନ୍ୟାସନାଲ୍ ପଲିଟିକ୍ସ, ହିନ୍ଦୀ ଉପରେ ତାର ଆଷ୍ଟ୍ରୋଲୋଜିକାଲ ଭିଡ଼ିଓ ବନାଉଛି। 6 ମାସ ପୂର୍ବରୁ କୁମ୍ଭମେଳା ଯେଉଁଦିନ ଷ୍ଟାମ୍ପେଡ଼ ହେଲା, ତାର ଦ୍ୱିତୀୟ ଦିନ ପୁରୀ ରଥଯାତ୍ରାରେ ଷ୍ଟାମ୍ପେଡ଼ ହେବ, ୟାର ଭିଡ଼ିଓ ବନେଇ ଦେଇଥିଲି। ଆପଣ ଦେଖିଦିଅନ୍ତୁ, ମିଛ କହୁଛି ସତ କହୁଛି। 6 ମାସ ପୂର୍ବରୁ ମୁଁ ଭିଡ଼ିଓ ବନେଇଛି ଯେ ପୁରୀ ରଥଯାତ୍ରା ହେବ। ତ ଏବେ ଆପଣମାନଙ୍କର ଯଦି ମୁହଁରେ ଉତ୍ତର ନାହିଁ ଆଉ ମୁହଁରେ ଯଦି ମଣ୍ଡା ପଶିଛି, ମୁଁ କ'ଣ କରିବି? ଏଇଟା ଦୁଃଖଦ ଘଟଣା ଅଟେ ଏବଂ ଦୁଃଖଦ ଘଟଣାକୁ ଏମିତି କହିବା ଉଚିତ ନୁହଁ, ମୁଁ ପୂର୍ଣ୍ଣ ମାତ୍ରାରେ ବୁଝିପାରୁଛି। କିନ୍ତୁ ଯେଉଁମାନେ ମୋ ଭିଡ଼ିଓ ନେଇକି ମୋତେ ଆକ୍ଷେପ କରିଥିଲେ, ସେତେବେଳେ ମୁଁ ଚୁପ୍ ଥିଲି, ମୌକା ଆସିଲେ ଉତ୍ତର ଦେବି କହିକି। ଆଜି ମୌକା ଆସିଛି ଏବଂ ପ୍ରମାଣ ଆପଣଙ୍କ ହାତ ଆଗରେ ଅଛି। ଏବଂ ଖାଲି ସେତିକି ନାହିଁ, ମୋର ଆସପାସ ସାଙ୍ଗସାଥିମାନେ ଏଇ କଥାଟିକୁ ନେଇକି ମୋତେ କହିଲେ, ଏମିତି କେମିତି କହିଦେଉଛୁ? ଚାଲ, ଇଏ ତ ସୋସିଆଲ ମିଡ଼ିଆ କଥା।
ରଥଯାତ୍ରାର ପୂର୍ବଦିନ ମୋ ପାଖକୁ ରାଉରକେଲାରୁ ଟିଭି ମିଡ଼ିଆ ବାଲା ଆସିଥିଲେ। ସେମାନେ ବି ମୋତେ ସେଇ ପ୍ରଶ୍ନ କଲେ ଇଣ୍ଟରଭ୍ୟୁରେ। ସେମାନେ ବି ସାକ୍ଷୀ ଅଛନ୍ତି, ଦୁଇ ଦୁଇ ଜଣ ସାକ୍ଷୀ ଅଛନ୍ତି। ସେମାନେ କହିଲେ, ସାର୍, ଏମିତି କେମିତି କହିଦେଉଛନ୍ତି ରଥଯାତ୍ରାରେ ହେବ? ମୁଁ କହିଲି, ହେବ, ଦେଖିନେବ, କଣ୍ଡିସନଟା ଇଏ ଗୋଟେ ଗ୍ରହ ଗୋଚରୀୟ ସ୍ଥିତି। ସେମାନେ ମଧ୍ୟ ଫୋନ୍ କରିକି କହିଲେ, ଆଜ୍ଞା, ଆପଣ ଯାହା କହିଥିଲେ ସେଇଆ ହେଲା। ତା ପରଦିନ ଯେତେବେଳେ 9ଟାରୁ ରଥଯାତ୍ରା ରଥ ଟଣାଯିବ, ସେତେବେଳେ ବି ତାର ଲଗ୍ନ ବାହାର କରିକି କହିଥିଲି ଯେ ଏଇ ଟଣା ହିସାବରେ ଏଇଆ ଏଇଭଳିଆ କିଛି ଆଉ ଭିଡ଼ ଇତ୍ୟାଦି ଆଉ ତାର ଉପରେ ଏମିତି ସ୍ଥିତି ହେବ, ହେଲା। ତ ଯେଉଁ ହେତୁବାଦୀ ଭାଇ ଭଉଣୀମାନେ ଆମର ଅଛନ୍ତି, ମୁଁ ଆପଣଙ୍କୁ ଟିକେ ବି ଆକ୍ଷେପ କରୁନାହିଁ, କିନ୍ତୁ ଯଦି ମୋ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚେ, ତାହେଲେ ଯେଉଁ ଭଳିଆ ଭିଡ଼ିଓ ମୋ ବିରୁଦ୍ଧରେ ବନେଇଥିଲେ, ସେଇଭଳିଆ ଏଇ ଭିଡ଼ିଓର ବି ଆପଣ ସର୍ଚ୍ଚ କରିବେ ଆଉ ଭିଡ଼ିଓ ବନେଇବେ। ଧନ୍ୟବାଦ, ଆଉ ଅଧିକା କହିବାର ନାହିଁ।